ବନ୍ଧୁ, ଏବେ ଟିକେ ରାଜ୍ୟ ବାହାରକୁ ଯିବା। ଏଠି ପୁଣି ପୁଲିସର ପ୍ରବଳ ପ୍ରହାର ଆରମ୍ଭ ହେଲାଣି। ବେତୁଣ୍ଡିଆକୁ ଗୋଡେଇ ଗୋଡେଇକି ନାଦୁଛି। ଓହୋ, ଇଏ ଦୋକାନୀ ଭାଇ କି କୋରୋନା ଖାଇଲେ କିରେ? ମୋ ବୋଉ, ଇଏ ଯୋଉ ଜାବଡା, ହେଁ, ପୁରା ହାବଡା ପୋଲ ଦେଖେଇଦବ। ମୋଟର ସାଇକେଲିଆ ବି ଖାଇଲେ। ମୋ ବୋଉ, କି ଖୋବଣ, ଗୋଫଳ ଟାଇଟ୍ ପୁରା। ତାଙ୍କ ମୁଣ୍ଡରେ ମୁଣ୍ଡି ନାହିଁ କି ମୁହଁରେ ତୁଣ୍ଡି ନାହିଁ। ଇଏ ଭାଇକି ଟିକେ ଦେଖିବାକୁ ବନ୍ଧୁ, ପୁଲିସକୁ ଦେଖୁ ଦେଖୁ ମୁହଁରେ କଳା ପଲିଥିନ୍ ଢାଙ୍କି ଦେଇଛନ୍ତି। ତମ ବୁଦ୍ଧି କି ଆଠ ଜୁଆର। ଅବଶ୍ୟ ଇଏ ବି ଗୋଟେ ପ୍ରକାର ତୁଣ୍ଡି ନୁହଁ କି? ଗୋଟା କଥା ଅଛି ଆଜ୍ଞା, ତତଲା ବାଲି ଆମକୁ ଦେଖିଲେ ଗହମ ଚାଲି। ଅଚାନକ ବିପଦରୁ ବର୍ତ୍ତିବା ପାଇଁ ଭାଇ ଆମର ଉପସ୍ଥିତ ବୁଦ୍ଧି ପ୍ରୟୋଗ କଲେ। କିଛି ଲୋକ କହୁଛନ୍ତି ତୁଣ୍ଡି ବାନ୍ଧିଲେ କୁଆଡ଼େ ଅଣନିଶ୍ୱାସୀ ନାଗୁଛି, କାନ ଦରଜ ହେଇଯାଉଛି, କିନ୍ତୁ ଥରେ ତଣ୍ଡ ଗଣିଲେ ଟୋଟାଲ ଉପରେ ସାଇଯାବ। ଇଏ ଅଭିନେତା ଭାଇଙ୍କ କଥା ମୋର ଶୁଣନ୍ତୁ।
ମାସ୍କ ପିନ୍ଧିଲେ ମୋତେ ଟିକେ ଅଣନିଶ୍ୱାସୀ ଲାଗେ, ମାନେ ଶ୍ୱାସକ୍ରିୟା ନେବାରେ ପ୍ରୋବ୍ଲେମ୍ ହୁଏ। ଆଉ ମାସ୍କ ଲଗେଇଲେ ମୋତେ ଗୋଟେ ଫିଲିଙ୍ଗ ଆସେ ଯେମିତି ଗୋଟେ ବାନର ଆକୃତି ମଣିଷ, ମାଙ୍କଡ଼ରୁ ମଣିଷ ହେଲା ଭଳିଆ ମୋତେ ଲାଗେ। ଆଉ ମାସ୍କ ଲଗେଇଲେ ମୋର କାନ ମଧ୍ୟ ପେନ୍ ହେଉଥିଲା, ଟାଣିକି ରହୁଥିଲା, କାନ ବି ପେନ୍ ହେଉଥିଲା, ଏଇସବୁ ପ୍ରୋବ୍ଲେମ୍ ଥିଲା। ମୁଁ ମାସ୍କ ପିନ୍ଧୁନଥିଲି। ପରଦିନ 500 ଫାଇନ୍ ବାନ୍ଧିଲେ ମାସ୍କ ପାଇଁ। ଫାଇନ୍ ପଡ଼ିଲାଠୁ ଏବେ ମାସ୍କ ପିନ୍ଧୁଛି, ଏବେ ଶ୍ୱାସକ୍ରିୟା ସମାନ ଯାଉଛି।
ଯାହା ଜଣାପଡ଼ୁଛି ଭାଇଙ୍କର ଚୈତନ୍ୟ ଉଦୟ ହେଇଛନ୍ତି। ଅକଲ ସଲାମୀ ଗଣିଲା ପରେ ଏବେ ସବ ଠିକ୍, ଟୋଟାଲ ଉପରେ। ଜଗନ୍ନାଥ ହେ, ଲୋକ ଏ ଉଜାଣି କରୋନାରୁ ବଞ୍ଚିବାକୁ ତୁଣ୍ଡି ବାନ୍ଧନ୍ତୁ, ଏତିକି ତମ ପାଖରେ ଆମର ପ୍ରାର୍ଥନା, ତାଙ୍କୁ ସଦ୍ବୁଦ୍ଧି ଦିଅ।